କୃତ୍ରିମ ଗୋଡ଼ ଲଗାଇବାକୁ ରଖିଥିଲେ ଟଙ୍କା, କିନ୍ତୁ ଘରୁ ଚୋରି ହୋଇଗଲା 1,05,000 ଟଙ୍କା। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଧୀନସ୍ଥ ବିଡିଏ କଲୋନୀର MIG 2ରେ ରହୁଥିବା ଜଗବନ୍ଧୁ ସେଠ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ ପରାମର୍ଶରେ କୃତ୍ରିମ ଗୋଡ଼ କିଣିବା ପାଇଁ ଜଗବନ୍ଧୁ ନିଜ ଘରେ ଏହି ଟଙ୍କା ରଖିଥିଲେ। ତେବେ ସୋମବାର ଏହି ଟଙ୍କା ଗାୟବ ହୋଇଯାଇଛି। ଘରର ସବୁ ସ୍ଥାନରେ ଖୋଜାଖୋଜି କରି ନ ପାଇବାରୁ ଚୋରି ହୋଇଥିବା ଜାଣିପାରି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ PCR ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସବୁଆଡ଼େ ଖୋଜିଦେଲି, ସବୁ ବ୍ୟାଗ୍ ଫେଗ୍ ସବୁ ଖୋଲି ଖାଲିକିରି ଦେଖିଲି, ସେ ଖଟ ଭିତରେ ଦେଖିଲି, ଏ ବ୍ୟାଗରେ ଦେଖିଲି, କେଉଁଠି ଟଙ୍କା ମିଳିଲା ନାହିଁ।
କେତେ ଟଙ୍କା କ'ଣ ପାଇଁ ରଖିଥିଲେ?
ନକଲି ଇଏ ସେନ୍ସର ଗୋଡ଼, ମୋର ଗୋଡ଼ କଟିଯାଇଛି ନା, ସେନ୍ସର ଗୋଡ଼ ପାଇଁ ରଖିଥିଲି ଟଙ୍କା 1,05,000। ମୁଁ ସନ୍ଦେହ କରୁଛି ଯିଏ ଘରେ କାମ କରୁଛି ସେଇ ଝିଅଟି ନେଇଥିବ, ଆଉ ତାକୁ 35ରୁ 40 ବର୍ଷ ହେବ। ଆଉ ମୋର ସନ୍ଦେହ, କାହିଁକିନା ସେ ଯଦି ଦୁଇ ଚାରି ଜଣ ଲୋକଙ୍କୁ ଆଣିଲାଣି, ମୋ ସାଙ୍ଗରେ ଝଗଡ଼ା କରି ଗଲେଣି, କହୁଛନ୍ତି କାହିଁକି ତା ନାଁ କଲୁ? ତା ନାଁ ତ ମୁଁ କହିନି ପୋଲିସକୁ, ମୁଁ କହିଛି ମୋ ଘରୁ ଚୋରି ହେଇଛି, ତା ନାଁ କହିନି ମୁଁ।
ଯାହା ଡାକିଲେ ଚୋରି ହେଇଛି ବୋଲି, ବାକି ଥାନା।